ମାରଣାସ୍ତ୍ର ଦେଖାଇ ଦମ୍ପତିଙ୍କୁ ଆକ୍ରମଣ, ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହ ସୁନାଗହଣା। ନୟାଗଡ଼ ସଦର ଥାନା ଯଦୁପୁର ଗାଁରେ ହୋଇଛି ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ଗାଁର କାଳିଆ ପାତ୍ର ଏବଂ ତାଙ୍କ ପତ୍ନୀ। ଜଣେ ଦୁର୍ବୃତ୍ତ ଗ୍ରିଲ୍ ତାଡ଼ି ଘରେ ପଶି ଆକ୍ରମଣ କରିବା ସହ 4ଟି ମୋବାଇଲ, 3.5 ଲକ୍ଷ ଟଙ୍କା, 100 ଗ୍ରାମ ସୁନା ଅଳଙ୍କାର ସମେତ 1.5 କେଜି ରୂପା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସେପଟେ କାଳିଆ ଓ ତାଙ୍କ ପତ୍ନୀ ଝିଅ ଗୁରୁତର ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଚିତ୍ର ଆପଣ ଦେଖୁଛନ୍ତି, ଲୁଟ୍ ପରର ଇଏ ଦୃଶ୍ୟ। ଦମ୍ପତିଙ୍କୁ ଲୁଟିଲେ ଦୁର୍ବୃତ୍ତ। ନୟାଗଡ଼ ସଦର ଥାନା ଯଦୁପୁର ଗାଁରେ ହୋଇଛି ଏଭଳି ଲୁଟ୍। ଗ୍ରିଲ୍ ତାଡ଼ି, ବାରିପଟ ଗ୍ରିଲ୍ ତାଡ଼ି ସୁନା ଅଳଙ୍କାର, ରୂପା, ଟଙ୍କା ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ ଏବଂ ଘରର ଯିଏ ରହିଥିଲେ, ଯେଉଁମାନେ ରହିଥିଲେ ଘରେ, ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆହତ ଅବସ୍ଥାରେ ସ୍ୱାମୀ, ସ୍ତ୍ରୀ ଏବଂ ଝିଅ ଚିକିତ୍ସା ବର୍ତ୍ତମାନ ତାଙ୍କର ଜାରି ରହିଛି। ନୟାଗଡ଼ ସଦର ମୁଖ୍ୟ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ସେଠାରେ ପୋଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି ଯେ ଦୁର୍ବୃତ୍ତମାନେ ସେ ସ୍ଥାନରେ ପହଞ୍ଚି ଲୁଟପାଟ କରିଛନ୍ତି ଏବଂ ଆକ୍ରମଣ ମଧ୍ୟ କରିଛନ୍ତି। ଆହତ ମଧ୍ୟ ସେଥିରେ ହୋଇଛନ୍ତି ଦମ୍ପତି। ଘଟଣାସ୍ଥଳରେ ଏବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
2:30 ରାତିରେ ବାରିପଟ ଗ୍ରିଲ୍ ଭାଙ୍ଗିକିରି ଦୁର୍ବୃତ୍ତ ଚୋର ପଶିଲେ, ଆମକୁ ବାଡ଼ିଆ ପିଟା କରିକି ଯାହା ଥିଲା ପଇସା, ସୁନା ରୂପା ସବୁ ନେଇଗଲେ। ଆଉ 7-8 ଜଣ ଆସିଥିଲେ, 7-8 ଭରି ସୁନା ଆଉ ନଗଦ କ୍ୟାସ୍ 3 ଲକ୍ଷ। ଆଉ ନାଇଁ, ମୁଁ ତାଙ୍କୁ ଚିହ୍ନିନି, ସେ ମୁଖା ପିନ୍ଧିଥିଲେ। ରାତିରେ ଆମେ ବିଳମ୍ବିତ ରାତିରେ ଶୋଇଲୁ, 12:30 ରାତିରେ ଶୋଇଲୁ। ଠିକ୍ ସେ 2ଟା ଅଧେରେ ଆସିକି ସେ ଆମକୁ ଆଟାକ୍ କରିଛନ୍ତି। ଆଉ
ଆମେ ତ ଶୋଇଥିଲୁ, ସେ ବାରିପଟେ ତାଲା କାଟିକି ଆସିଛନ୍ତି। ଆସିକି ଆମର ପ୍ରଥମ ରୁମ୍ରେ ପଶିଛନ୍ତି। ମୋ ପିଲାମାନଙ୍କୁ ଆଟାକ୍ କଲା ପରେ ଚାବି ଖୋଜିଛନ୍ତି। ଚାବି ନ ପାଇଲା ପରେ ସାର୍ ଦ୍ୱିତୀୟ ରୁମ୍କୁ ଆସିଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ମୋତେ ଗୋଟେ ପାହାର ଦେଲେ, ଚାବି କେଉଁଠି ରଖିଛୁ, ଟଙ୍କା କେଉଁଠି ରଖିଛୁ? ମୁଁ କହିଲି ଚାବି ଅଛି ଶେଜ ତଳେ, ମୋ ପିଲାକୁ ସ୍ୱାମୀକି ଛାଡ଼ିକି ଆପଣ ଖୁସିରେ ନେଇଯାଆନ୍ତୁ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ